ବାବୁ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ପଞ୍ଚାୟତ ଶିଳ୍ପ ନାମରେ ଏକ ଉନ୍ନତ ଯୋଜନା ହାତକୁ ନେଇଥିଲେ।
ପାରାଦୀପଠାରେ ସେଚ୍ଛାକୃତ ରକ୍ତଦାନ ଶିବିର।
ଯଦି ପରବର୍ତ୍ତୀ ସରକାର ମାନେ ସେ ଯୋଜନାକୁ ଠିକ ଭାବରେ କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ଓଡ଼ିଶା କେବେଠୁ ପଞ୍ଜାବ ଏବଂ ହରିୟାଣା ଭଳିଆ ରାଜ୍ୟକୁ ପଛରେ ପକେଇ ସାରନ୍ତାଣି।
ବିଜୁ ଜନତା ଦଳର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଜିରୋ ପଏଣ୍ଟଠାରେ ସମାଜସେବୀ ସନ୍ତୋଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଇଏ ସବୁ ବ୍ୟତୀତ ବିଜୁବାବୁ ଯୋଉ ଦୁଇଟି ମେଗା ପ୍ରକଳ୍ପ ପାଇଁ ଓଡ଼ିଶାରେ ଚିର ଅମର ହେଇ ରହିବେ, ସେ ଦୁଇଟି ପ୍ରକଳ୍ପ ହେଲା ପାରାଦୀପରେ ବନ୍ଦର ନିର୍ମାଣ ଏବଂ ଦୈତାରୀ ପାରାଦୀପ ଏକ୍ସପ୍ରେସ ହାଇୱେ ନିର୍ମାଣ। ଆପଣମାନେ ଏଠି ଯେଉଁମାନେ ଅଛନ୍ତି, ଯଦି ପାରାଦୀପ ଭିତ୍ତିପ୍ରସ୍ତର ଉପରେ ସେ ମର୍ମସ୍ପର୍ଶୀ ବାଣୀଟି ଯୋଉ ଲେଖା ହେଇଛି ତାକୁ ପଢିଥିବେ, "Be willed by the people, I commend you to this yet another national venture", ତାକୁ ବୁଝିଥିବେ ଏବଂ ତାକୁ ଭଲକିରି ଅନୁଶୀଳନ କରିଥିବେ, ତାହେଲେ ଆପଣମାନେ ଜାଣିପାରିଥିବେ ଯେ କିଭଳି ପ୍ରତିକୂଳ ପରିସ୍ଥିତିରେ ସମସ୍ତ ସରକାରୀ ନୀତି ନିୟମକୁ ନଜର ଅନ୍ଦାଜ କରି, ବିରୋଧୀମାନଙ୍କର ସମାଲୋଚନାକୁ ବେଖାତିର କରି ପାରାଦୀପରେ ବିଜୁବାବୁ ବନ୍ଦର ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ଏ ନିର୍ମାଣ କାର୍ଯ୍ୟକୁ ସାରି ଜାତି ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ହାତରେ ଉତ୍ସର୍ଗ କରିଦେଇଥିଲେ।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରିକଳ୍ପିତ ଜୀବନ ବିନ୍ଦୁ ଅଭିଯାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ତରଫରୁ ଏକ ଆମର ପ୍ରିୟ ସଭାପତି, ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘର ସଭାପତି, ବିଶିଷ୍ଟ ଶ୍ରମିକ ନେତା, ସମାଜସେବୀ ଶ୍ରୀଯୁକ୍ତ।
ଆଜି ଏଇ ପାରାଦୀପ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ ପାଇଁ ପାଲଟିଛି ପ୍ରଗତିର ମୁଖଶାଳା। ହଁ, ଏକଥା ସ୍ୱୀକାର କରିବାକୁ ପଡ଼ିବ, ପାରାଦୀପ ବନ୍ଦର ନିର୍ମାଣ ସମୟରେ ଇଏ ଅଞ୍ଚଳର ବିକାଶକୁ ନେଇ ବିଜୁବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ବାସ୍ତବତାରେ ପରିଣତ ହେଇନି। ଆର ମୁଖ୍ୟ କାରଣ ହେଲା, ପରବର୍ତ୍ତୀ ସମୟରେ ଯୋଉମାନେ ରାଜନୀତି କରିବା ପାଇଁ ପାରାଦୀପ ମାଟିରେ ପାଦ ଥାପିଲେ, ସେମାନେ ଅଞ୍ଚଳ ସ୍ୱାର୍ଥ ଅପେକ୍ଷା ଆତ୍ମସ୍ୱାର୍ଥ ଏବଂ ଆତ୍ମୀୟମାନଙ୍କ ସ୍ୱାର୍ଥ ପରିପୂର୍ତ୍ତିରେ ବୁଡ଼ିଗଲେ, ଯାହାର ପରିଣତି ପାରାଦୀପ ବନ୍ଦରର ଇଏ ଅଞ୍ଚଳ, ଯାହାକୁ କହୁଛନ୍ତି ପେରିଫେରିଆଲ ଅଞ୍ଚଳ, ଦୀପତଳ ଅନ୍ଧାର ଭଳି ସେମିତି ତାର ଭାଗ୍ୟ ଭବିଷ୍ୟତ ଚାପି ହୋଇ ରହିଗଲା ସେଇ ପଥର ତଳେ।